ଏଇଟା କେଉଁ ଗପ ବୋଲି ଭାବିବେନି, ଏଇଟା ହେଉଛି ସତ କଥା। ଆଉ ଏଇ କିଛି ଦିନ ତଳର। ଏଇ କିଛି ଦିନ ହେବ ମୋ ବାପା ମା ଓଡ଼ିଶାରୁ ଆସିଛନ୍ତି। ମା ଆସିଲା ପରେ ମୋତେ ଲାଗେ ମୋ କାମ ଗୁଡ଼ାକ ବହୁତ ସହଜ ହେଇଯାଏ। 5ଟା ରାତିରୁ ଉଠି ମୋ ମା ଗାଧେଇ ସାରିବା ପରେ ତାକୁ ଫୁଲ ଦରକାର। ଏମିତି ଗୋଟେ ଦୁଇଟା ଫୁଲରେ ସେ ଆଡ଼ଜଷ୍ଟ କରିବନି, ମନ ଉଣା କରି ବସିବ। ନେଇକି ଛାତ ଉପରକୁ ଯାଇଥାଏ ମୁଁ ଫୁଲ ଆଣିବାକୁ। ଗଲା ପୂର୍ବରୁ ଦେଖିକି ଯାଇଥାଏ, ବାଲକୋନିରେ ଗୋଟେ ଚିଡ଼ିଆ ବସିଥିଲା। କେଜାଣି ଯେମିତି ମୁଁ ତାର କିଛି ବିଗାଡ଼ି ଦେଇଛି, ସେମିତି ରାଗିକି ମୋତେ ଦେଖୁଥିଲା। ଛାତ ଉପରୁ ଆସି ମୁଁ କେତେ କାମ ସାରିଲିଣି। ଆ ଭିତରେ ପିହୁ ବି ସ୍କୁଲ ପଳେଇଲାଣି। ମୋତେ ବି ଏବେ ରେଡ଼ି ହେବାର ଅଛି, ମୋତେ ବି ଯିବାକୁ ଅଛି। ତଥାପି ସେ ଚିଡ଼ିଆଟି ସେମିତି ମନ ଦୁଃଖରେ ସେଇଠି ବସିଥାଏ। ମୁଁ ମାଆକୁ କହୁଥାଏ, ମା, ମୋତେ ପରେ ଖାଇବାକୁ ଦେବୁ, ଫାଷ୍ଟ ଏ ଚିଡ଼ିଆକୁ ଟିକେ ଖୁଦ ଦେ, ସେ ପଳେଇବ। ମୋ ମା ମୋତେ କହୁଥାଏ, କାଲି ବୋଧେ ସେ ଗୋଟେ ଅଣ୍ଡା ଦେଇଥିଲା ଆଉ ସେଇଟା ତଳେ ପଡ଼ି ଫାଟି ଯାଇଛି, ସେଥିପାଇଁ ବୋଧେ ସେ ମନ ଦୁଃଖରେ ବସିଛି। ସତରେ ମୁଁ ଦେଖିଲା ବେଳକୁ ଚିଡ଼ିଆଟି ଏସିର ଆଉଟଡୋର୍ ପଛପଟେ ଏମିତି ବସା ବନେଇଛି। ଏସବୁ ଦେଖି ମୁଁ ଭାରି ବିରକ୍ତ ହେଇଗଲି। ବସା ଭାଙ୍ଗିବାକୁ ବାହାରି ପଡ଼ିଲି। ମା କହିଲା, ଦେଖେ, ତା ବସା ଭାଙ୍ଗେନି, ତୋର ଲେଟ୍ ହେଉଛି, ତୁ ଯା। ଗଲାବେଳେ ମାଆକୁ କହିକି ଗଲି, କବିତା ଆସିଲେ ତାକୁ କହିବୁ ଏ ଜାଗାକୁ ଭଲକି ସଫା କରିଦେଇଥିବ। ଘରକୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା। କବିତାର ବି ଯିବା ସମୟ ହେଇଯାଇଥିଲା। କାହିଁକି ସଫା କରିନଥିଲା ବୋଲି କବିତାକୁ ମୁଁ ଗାଳି କରିଦେଲି। ତା ଆଖି ବି ଛଳଛଳ ହେଇଗଲା, ମୋ ମନ ବି ଦୁଃଖ ହେଇଗଲା। ପରେ ଜାଣିବାକୁ ପାଇଲି, ମୋ ମା ତାକୁ ମନା କରିଥିଲା ସଫା କରିବୁନି ବୋଲି। ତାପରେ କ'ଣ ହେଲା ଆରଥରକୁ କହିବି।